ଭୁବନେଶ୍ୱରରେ ଆସାମ ପୋଲିସର ରେଡ୍। ଦୀର୍ଘ 3 ଘଣ୍ଟାର ଅପରେସନ ପରେ କବାଟ ଭାଙ୍ଗି ଘରେ ପଶିଲା ପୋଲିସ। ଇନଫୋସିଟି ପୋଲିସ ସହାୟତାରେ ସୁଭଦ୍ରା ଆପାର୍ଟମେଣ୍ଟରେ ଚଢ଼ାଉ। ଖସିଗଲା ମୋଷ୍ଟ ୱାଣ୍ଟେଡ୍। ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଜବତ। ବନ୍ଧା ହେଲା ନିରୂପ ସୁନ୍ଦର ଚୌଧୁରୀ। ପୂର୍ବରୁ ଜାରି ହୋଇଥିଲା ଏନବିଡବ୍ଲ୍ୟୁ। ପୂଜା ପୂର୍ବରୁ ରାଜଧାନୀରେ ମାତିଲେ ଲୁଟେରା। ପୁଣି ଆପାର୍ଟମେଣ୍ଟରେ ପଶି ବୁଲାଇଲେ କଳାକନା। ଚନ୍ଦକା ଅଞ୍ଚଳରୁ ସିରିଜ ଲୁଟ୍। ଏକାଧିକ ଫ୍ଲାଟ୍ରୁ ଲୁଟି ନେଲେ ଲକ୍ଷାଧିକ ଟଙ୍କା ସହ ସୁନା ଗହଣା। ସିସିଟିଭିରେ କଏଦ ହେଲା ଲୁଟେରାଙ୍କ କାରନାମା। ଦୁଇଟି ଆପାର୍ଟମେଣ୍ଟର ଛଅଟି ଫ୍ଲାଟ୍ରୁ ଲୁଟ୍ ଅଭିଯୋଗ, ତଦନ୍ତ ଜାରି। ଚଳିତ ବର୍ଷ ଦୁର୍ଗା ପୂଜାରେ ଅଶ୍ଳୀଳ ନୃତ୍ୟକୁ ନା। ପାର୍କିଂ ନଥିଲେ ମିଳିବନି ମୀନାବଜାର କି ରାବଣ ପୋଡ଼ିକୁ ଅନୁମତି। ମୁଖ୍ୟ ରାସ୍ତାରେ ଲାଗିବନି ତୋରଣ। ସ୍ୱଚ୍ଛ ଶୃଙ୍ଖଳିତ ପାର୍ବଣ ପାଇଁ ବିଏମ୍ସିର ପ୍ରସ୍ତୁତି ବୈଠକ। ସେପଟେ ଗଜଲକ୍ଷ୍ମୀ ପୂଜା ପାଇଁ ଢେଙ୍କାନାଳରେ ମାଟି ଉଠାଣ। ଅକ୍ଟୋବର 6ରୁ 9 ଯାଏ ପୂଜା ପାଇବେ ଧନଦାତ୍ରୀ। ବ୍ରହ୍ମପୁର ଗମନାଗମନରେ ଆସିବ ଉନ୍ନତି। ଜାନୁଆରୀ 26 ସୁଦ୍ଧା ରଙ୍ଗେଇଲୁଣ୍ଡାରୁ ମିଳିବ ନିୟମିତ ବିମାନ ସେବା। ସମ୍ପ୍ରସାରଣ ନେଇ ସମୀକ୍ଷା ପରେ ଦକ୍ଷିଣାଞ୍ଚଳ ଆରଡିସିଙ୍କ ସୂଚନା। 2B କ୍ୟାଟାଗୋରୀରେ ଏୟାରପୋର୍ଟରୁ ଉଡ଼ିବ 27ରୁ 140 ସିଟେଡ୍ ବିଶିଷ୍ଟ ବିମାନ। ପୂର୍ବ ସରକାରଙ୍କ ସମୟରେ ପ୍ରତିଷ୍ଠା କରାଯାଇଥିଲା ବିମାନ ବନ୍ଦର। ଫେଲ୍ ମାରିଲା ମହାନାଳ ଯୋଜନା। ପାଣିରେ ବୁଡ଼ିଲା କୋଟି କୋଟି ଟଙ୍କା। 2 ଦିନ ବର୍ଷାରେ ବୁଡ଼ିଲା ବାଲେଶ୍ୱର। ପ୍ରଶାସନର ଅପାରଗତାରୁ ଜଳବନ୍ଦୀ ଜୀବନ ବିତାଇଲେ ଲୋକେ। ହସ୍ପିଟାଲରେ ପାଣି, ପୋଷ୍ଟ ଅଫିସରେ ଭିଜିଲା ଟଙ୍କା। 150 ବର୍ଷ ପୂର୍ତ୍ତି ଉତ୍ସବରେ ମସଗୁଲ ମ୍ୟୁନିସିପାଲିଟି। ସହରବାସୀଙ୍କ ତୀବ୍ର ନିନ୍ଦା। କୋରାପୁଟ ଜିଲ୍ଲାରେ ଅପରେସନ ପ୍ରହାର। ଭାଙ୍ଗିବ ମାଓବାଦୀଙ୍କ ଆର୍ଥିକ ମେରୁଦଣ୍ଡ। ଶିକ୍ଷାନୁଷ୍ଠାନ ଆଖପାଖ ଅଞ୍ଚଳରେ ସ୍ୱତନ୍ତ୍ର ପୋଲିସ ଟିମ୍ର ଚଢ଼ାଉ। 40 ଲକ୍ଷରୁ ଅଧିକ ଟଙ୍କାର ଗୁଟଖା ଜବତ। ବିଭିନ୍ନ ଦୋକାନରୁ ମିଳିଲା ପୁଳା ପୁଳା ଗଞ୍ଜେଇ। ଗୋଟିଏ ଟ୍ରକ୍ ଓ ଗୋଟିଏ ବୋଲେରୋ ସିଜ୍। ଆତଙ୍କିତ ମାଫିଆ। ଭୁବନେଶ୍ୱର ଏମ୍ସ ଟ୍ରମା କେୟାରରେ ଭର୍ତ୍ତି ହେଲେ ବିଶିଷ୍ଟ ସଙ୍ଗୀତକାର ଅଭିଜିତ ମଜୁମଦାର। କ୍ରିଟିକାଲ ଆଇସିୟୁକୁ ସ୍ଥାନାନ୍ତର। ବ୍ରେନ୍ରେ ସୋଡିୟମ କମୁଥିବା ସୂଚନା। ପୂର୍ବରୁ କଟକରେ ଚାଲିଥିଲା ଚିକିତ୍ସା। ପାଖରେ ଅଛନ୍ତି ପରିବାର ଓ ଅଭିନେତା ବାବୁସାନ। ସୁସ୍ଥତା କାମନା କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଶ୍ରୀକ୍ଷେତ୍ରରେ ସୁନିଆ ଗଜପତି ଦିବ୍ୟସିଂହ ଦେବଙ୍କ 1433 ସାଇ ଅଣାସ୍ତରୀ ଅଙ୍କ ଆରମ୍ଭ। ପୁରୀରେ ଶ୍ରୀନଅର ସ୍ଥିତ କନକଦୁର୍ଗା ମନ୍ଦିରରେ ପୂଜାର୍ଚ୍ଚନା, ଦେବାର୍ଚ୍ଚନା ପରେ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ। ସେପଟେ ଶ୍ରୀମନ୍ଦିରରେ ବାମନ ଜନ୍ମନୀତି। ମଧ୍ୟାହ୍ନ ଧୂପ ପରେ ସ୍ୱତନ୍ତ୍ର ନୀତିକାନ୍ତି। ସନ୍ଧ୍ୟା 5ଟାରୁ 5 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ।